ଅଭିନେତା ବାବୁସାନ ମହାନ୍ତି, ପତ୍ନୀ ତୃପ୍ତି ଶତପଥୀ ଓ ବାନ୍ଧବୀ ପ୍ରକୃତି ମିଶ୍ରଙ୍କୁ ନେଇ ସୃଷ୍ଟି ହୋଇଥିବା ତ୍ରିକୋଣୀୟ ବିବାଦ ଏବେ ଅଦାଲତି ମାମଲାର ରୂପ ନେଇସାରିଛି। ପତ୍ନୀଙ୍କ ଏତଲା ଆଧାରରେ ବାବୁସାନ ଏବେ ଅଭିଯୁକ୍ତ। ସେଥିପାଇଁ ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବାକୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁସାନ। ସେଭଳି ପ୍ରକୃତିଙ୍କ ପରିବାର ପକ୍ଷରୁ ମଧ୍ୟ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ସମେତ ତାଙ୍କ ବାପାଙ୍କ ନାଁରେ ମାମଲା ହୋଇଛି। ସେପଟେ ବାବୁସାନଙ୍କ ନିଶା ସେବନକୁ ନେଇ ପତ୍ନୀଙ୍କ ବୟାନ ପରେ ଆଜି ଓଲିଉଡ୍ରେ ନିଶା କାରବାର ନେଇ ଥାନାରେ ଏତଲା ଦେଇଛି କଳିଙ୍ଗ ସେନା। ଘଟଣାର ତଦନ୍ତ ପାଇଁ କଳିଙ୍ଗ ସେନା ପକ୍ଷରୁ ଦାବି କରାଯାଇଛି।
ପତି ପତ୍ନୀ ଏବଂ ପ୍ରକୃତିଙ୍କୁ ନେଇ ସୃଷ୍ଟି ହୋଇଥିବା ଝଡ଼ ଏବେ ଅଦାଲତି ମାମଲାର ରୂପ ନେଇସାରିଛି। ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ ଅସନ୍ତୁଷ୍ଟ ଥିବା ପତ୍ନୀ ସିଧା ସ୍ୱାମୀ ଏବଂ ପ୍ରକୃତିଙ୍କ ବିରୋଧରେ ମାମଲା କରିଛନ୍ତି। ସ୍ୱାମୀ ବାବୁସାନ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଏବଂ ଧମକ ଦେଉଥିବା ଭଳି ଅଭିଯୋଗରେ ପୋଲିସ ବାବୁସାନଙ୍କ ବିରୋଧରେ ଲଗାଇଛି 498A ଏବଂ 506 ଭଳି ଦଫା, ଯେଉଁଥିପାଇଁ ଗିରଫଦାରୀ ଏଡ଼ାଇବାକୁ ବାବୁସାନ ଏବେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ବିଚ୍ ରାସ୍ତାରେ ପ୍ରକୃତିଙ୍କ ସହ କଳିକୁ ନେଇ ପ୍ରକୃତିଙ୍କ ପରିବାର ପକ୍ଷରୁ ମଧ୍ୟ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଏବଂ ତାଙ୍କ ବାପାଙ୍କ ବିରୋଧରେ ମାମଲା ହୋଇଛି। ତେଣୁ ଉଭୟ ମାମଲା କୋର୍ଟକୁ ଯିବା ପୂର୍ବରୁ ଯଦି ଆପୋଷ ବୁଝାମଣା ନ ହୁଏ, ତାହେଲେ ଆଗକୁ କୋର୍ଟରେ ଲଢ଼େଇ ଲମ୍ବିବାର ସମ୍ଭାବନା ଦେଖୁଛନ୍ତି ବରିଷ୍ଠ ଆଇନଜୀବୀ।
ସେକ୍ସନ 498A ଲାଗିଛି, 506 ଲାଗିଛି। 498A ହେଲା torture on a married lady, 506 ହେଲା ଥ୍ରେଟନିଂ ୱିଥ୍ ଲାଇଫ୍। ତେଣୁ ସିଏ କହୁଛନ୍ତି 498A ଯେଉଁ ଟର୍ଚର ଏବଂ ଯେହେତୁ ଅପରାଧଟି ହେଉଛି ନନ୍ ବେଲେବୁଲ୍, ସେଥିପାଇଁ ସେ ହାଇକୋର୍ଟରେ ଆଗୁଆ ଜାମିନ କରିଛନ୍ତି। କାରଣ ସେ ଜଣେ ଆଗଧାଡ଼ିର ସେଲିବ୍ରିଟି, ଆଗଧାଡ଼ିର ଅଭିନେତା, ତେଣୁ ନିଶ୍ଚିତ ଭାବରେ ସେ ଚାହିଁବେ ଆରେଷ୍ଟ ନ ହୁଅନ୍ତୁ।
ଅପେକ୍ଷା କରିବାର ଥିଲା, ଟିଲ୍ କମ୍ପ୍ଲିସନ୍ ଅଫ୍ ଇନଭେଷ୍ଟିଗେସନ୍ ଅପେକ୍ଷା କରିବାର ଥିଲା ଏବଂ ଇନଭେଷ୍ଟିଗେସନ୍ ପୂର୍ବରୁ କି ଇନଭେଷ୍ଟିଗେସନ୍ ମଧ୍ୟରେ ତାଙ୍କୁ ନିଶ୍ଚୟ ଭାବରେ ପୋଲିସ 41A notice ଦେଇଥିବ। 41A notice ଅନୁସାରେ ସିଏ ବାରମ୍ବାର ଇନଭେଷ୍ଟିଗେସନ୍ ଅଫିସରଙ୍କ ପାଖରେ ଆପିୟର କରିବେ ଏବଂ ତାଙ୍କୁ ଇନଭେଷ୍ଟିଗେସନରେ ସାହାଯ୍ୟ କରିବା ପାଇଁ ତାଙ୍କୁ ନୋଟିସ୍ ଦିଆଯାଇଥାଏ। ତରବରିଆ ଭାବରେ ଆଗୁଆ ଜାମିନ ହାଇକୋର୍ଟରେ ଆବେଦନ କରିବା କିଛି ଦରକାର ନଥିଲା।
ସେପଟେ ବାବୁସାନଙ୍କ ନିଶା ସେବନକୁ ନେଇ ପତ୍ନୀ ତୃପ୍ତିଙ୍କ ବୟାନ ପରେ ଅଲିଉଡରେ କାଳେ ନିଶା କାରବାର ଚାଲିଥିବା ସନ୍ଦେହ ସୃଷ୍ଟି ହୋଇଛି। ଏମିତିରେ ଆଜି କଳିଙ୍ଗ ସେନା ପକ୍ଷରୁ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏକ ଏତଲା ଦିଆଯାଇଛି, ଯେଉଁଥିରେ ଓଲିଉଡରେ ସମ୍ଭାବ୍ୟ ନିଶା କାରବାର ସମ୍ପର୍କରେ ମଧ୍ୟ ଖୋଳତାଡ଼ ହେବା ଦରକାର ବୋଲି ଦାବି କରିଛି କଳିଙ୍ଗ ସେନା। ଅନେକ ସମୟରେ ପାରିବାରିକ ଅଶାନ୍ତି କିମ୍ବା ଅବୈଧ ସମ୍ପର୍କ ପଛରେ ବିପଜ୍ଜନକ ନିଶାଦ୍ରବ୍ୟ ମୁଖ୍ୟ କାରଣ ବୋଲି ଅଭିଯୋଗ କରିଛନ୍ତି କଳିଙ୍ଗ ସେନା ସଭାପତି ହେମନ୍ତ ରଥ।
ଯେ ତୃପ୍ତି ଶତପଥୀ ଯିଏ ବାବୁସାନଙ୍କ ସ୍ତ୍ରୀ, ସିଏ କହିଲେ ଚରସ, ଗଞ୍ଜେଇ ଏଗୁଡ଼ା ମଦ ତ କମନ୍ ହେଇଯାଇଛି, ଚରସ ଗଞ୍ଜେଇ ଇଏ ଜିନିଷ ଚାଲିଛି। ତେଣୁ ଆମେ ତାକୁ ଆଧାର କରି ଥାନାରେ ଆଜି ଏଫଆଇଆର୍ ଦେଲୁ ଯେ ଯେଉଁ ଡ୍ରଗ୍ସ କାରବାର ଚାଲିଛି ଓଡ଼ିଶାରେ ତାକୁ ତଦନ୍ତ କରାଯାଉ। ସେ ତଦନ୍ତ ପ୍ରକ୍ରିୟାରେ ବାବୁସାନକୁ, ପ୍ରକୃତି ମିଶ୍ରକୁ ଅଣାଯାଉ, ତାଙ୍କୁ ତଦନ୍ତ କରି ଡ୍ରଗ୍ସ କିଏ ଦେଉଛି, ଗଞ୍ଜେଇ କିଏ ଦେଉଛି, ଚରସ କିଏ ଦେଉଛି, ବ୍ରାଉନ୍ ସୁଗାର କିଏ ଦେଉଛି, ଆକୁ ପୋଲିସ ତଦନ୍ତ କରି ପ୍ରକୃତ ଦୋଷୀକୁ ଧରୁ ଏବଂ ଦଣ୍ଡ ପ୍ରଦାନ କରୁ।
ବାବୁସାନ, ପତ୍ନୀ ତୃପ୍ତି ଶତପଥୀ ଏବଂ ବାନ୍ଧବୀ ପ୍ରକୃତି ମିଶ୍ରଙ୍କ କଳି ଭିତରେ ଏବେ ଚାରି ଚାରିଟି ଦିଗକୁ ନେଇ ପୋଲିସ ଛାନଭିନ କରିପାରେ। ପ୍ରଥମ ହେଲା ପାରିବାରିକ କଳହ, ଦ୍ୱିତୀୟରେ ପତି ପତ୍ନୀ ଭିତରେ ବିବାଦ, ତୃତୀୟରେ ପରକୀୟା ପ୍ରୀତି ଏବଂ ଚତୁର୍ଥରେ ନିଶା ସେବନକୁ ନେଇ ତଦନ୍ତ ହେବ। ଏଥିରେ କିଏ ଦୋଷୀ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।